Hi everyone, welcome back to Odisha Lamp. Friends, ଆଜି ଆମେ ଡିସ୍କସ୍ କରିବା ଆପଣଙ୍କର +3 ଇଲେକ୍ଟିଭ୍, ଆପଣଙ୍କ ଜେନେରିକ୍ ଇଲେକ୍ଟିଭ୍ ପଲିଟିକାଲ୍ ସାଇନ୍ସର ଆପଣଙ୍କର ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ଆପଣଙ୍କର G2 ଫୁଲ୍ କ୍ୱେଶ୍ଚନ୍ ଆପଣ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି +3ର ଅଲ୍ ସେମିଷ୍ଟାରର କ୍ୱେଶ୍ଚନ୍ ପେପର୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ହେଉଛି ଆପଣଙ୍କର +3 ସେକେଣ୍ଡ ସେମିଷ୍ଟାର ସିଲେକ୍ଟିଭ୍ କ୍ୱେଶ୍ଚନ୍ ହେଲା। ଆପଣଙ୍କ ହେଉଛି ଏଇଟା ଜେନେରିକ୍ ଇଲେକ୍ଟିଭ୍ ପଲିଟିକାଲ୍ ସାଇନ୍ସ। ପଲିଟିକାଲ୍ ସାଇନ୍ସର ଆପଣଙ୍କର ଏଇଟା ହେଉଛି ସିଲେକ୍ଟିଭ୍ ଗୁଡ଼ାକ। ଆପଣଙ୍କ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ହେଲା, କେଉଁ କେଉଁ ଗୁଡ଼ାକ, କେଉଁ କେଉଁ କ୍ୱେଶ୍ଚନ୍ ସବୁ ଆସିବ ଏକ୍ଜାମ୍ରେ ହେଲା। ଆପଣଙ୍କ ଏଇଟା ହେଉଛି ପ୍ରତ୍ୟେକ ୟୁନିଭର୍ସିଟି, ଆପଣଙ୍କ ଓଡ଼ିଶାର ଯାହା ବି ୟୁନିଭର୍ସିଟି ଅଛି, ଆପଣଙ୍କ ସମସ୍ତ ୟୁନିଭର୍ସିଟି ପାଇଁ ଏଇଟା କାମ କରିବ ହେଲା। ତ ଦେଖନ୍ତୁ କ'ଣ ସବୁ କ୍ୱେଶ୍ଚନ୍ ଅଛି ଏବଂ ଏଇସବୁ ଯାହା କ୍ୱେଶ୍ଚନ୍ ଦିଆଯାଇଛି, 20ଟି କ୍ୱେଶ୍ଚନ୍, ଆପଣଙ୍କ ଫୁଲ୍ ଆପଣଙ୍କ ଭିଡ଼ିଓ ଏଇଟା ହେବ ଏବଂ ଏଇଟା ଆପଣଙ୍କ ସମସ୍ତ ଏକ୍ଜାମ୍ରେ ଆସିବ, ଆପଣଙ୍କ ସମସ୍ତ ସେମିଷ୍ଟାର ଏକ୍ଜାମ୍ରେ, ଯାହାକି ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ରେ ଆପଣଙ୍କର ପ୍ରାୟ ଆସେ ଏବଂ ଆସିଥିଲା ମଧ୍ୟ ଗତ ଥର ହେଲା। ଦେଖନ୍ତୁ, ସେକେଣ୍ଡ ସେମିଷ୍ଟାର, ଏଇଟା ହେଉଛି ଆପଣଙ୍କ ସେକେଣ୍ଡ ସେମିଷ୍ଟାର ପଲିଟିକାଲ୍ ସାଇନ୍ସ ହେଲା। ଏଇଟା ହେଉଛି ଆପଣଙ୍କ second semester political science, second semester G2 political science ଆମ ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ହେଲା। ୱାନ୍ରେ ଦେଇଛି "What is governance?" Governance କ'ଣ? ଦୁଇରେ ଦେଇଛି "Define civil society." ଏଇ କ୍ୱେଶ୍ଚନ୍ ତ ବାରମ୍ବାର ଆସେ ଏକ୍ଜାମ୍ରେ, ଆପଣ ନିହାତି ପଢ଼ିବେ। ଏବଂ ଗ୍ଲୋବାଲାଇଜେସନ୍, ଡିଫାଇନ୍ ଗ୍ଲୋବାଲାଇଜେସନ୍। ଗ୍ଲୋବାଲାଇଜେସନ୍ର ଆପଣଙ୍କ ପ୍ରାୟ ଆସେ ହେଲା। ଏଇ କ୍ୱେଶ୍ଚନ୍ ଗୁଡ଼ାକ ଗତ ଥର ଏକ୍ଜାମ୍ରେ ମଧ୍ୟ ଆସିଥିଲା। ଫୋର୍ରେ ଦେଇଛି ଆପଣ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍। ଆପଣଙ୍କ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ଦେଇଛି, ଆପଣ ଏଇଟା ମଧ୍ୟ ପଢ଼ିବେ, ଡିସେଣ୍ଟ୍ରାଲାଇଜେସନ୍ ହେଲା। What is the need for citizen charter? Citizen charter କ'ଣ, କାହିଁକି ଦରକାର ସେଇଟା। ସିକ୍ସରେ ଦେଇଛି "Why do we need right to information?" ତାପରେ 7 ନମ୍ବରରେ ଦେଇଛି nature of governance, nature of governance. ଏଇଟ୍ରେ ଦେଇଛି ଇକୋଲୋଜିକାଲ ବାଲାନ୍ସ। ନାଇନ୍ରେ ମେହେଟ୍ଟା କମିଟି, ଆପଣ ବଳବନ୍ତ ରାୟ ମେହେଟ୍ଟା କମିଟି ଆପଣ ପଢ଼ିବେ। ଏ ଭିତରୁ 2-3 ମାର୍କର କ୍ୱେଶ୍ଚନ୍ ନିହାତି ଆସେ ହେଲା। ମେନ୍ସ ଆଉ ଦେଇଛି feminism, mention two features of feminism. ଆପଣଙ୍କ ଫେମିନିଜିମ୍ର ପ୍ରାୟ କ୍ୱେଶ୍ଚନ୍ ଆସେ, ଆପଣ ଫେମିନିଜିମ୍ ନିଶ୍ଚୟ ପଢ଼ିକି ଯିବେ। ଫେମିନିଜିମ୍ର ଅଲ୍ ଚାପ୍ଟର, ଅଲ୍ ୟୁନିଟ୍ ଆପଣ ପଢ଼ିକି ଯିବେ। ତାପରେ ପାଟ୍ରିଆର୍ଚି, ଆପଣଙ୍କ "What is patriarchy" ଦେଇଛି। ତାପରେ "What is gender equality?" ତାପରେ 13ରେ ଦେଇଛି "What is the main idea of women empowerment?" ହେଲା, ଏ କ୍ୱେଶ୍ଚନ୍ ଗୁଡ଼ାକ ଆସେ। ଜେଣ୍ଡର ଇକ୍ୱାଲିଟି ତ ପ୍ରାୟ ଆସେ ଏବଂ ଓମେନ୍ ଏମ୍ପାୱାରମେଣ୍ଟ ଗତ ଥର ଏକ୍ଜାମ୍ରେ ଆସିଥିଲା। ଆପଣଙ୍କ ଏଇଟା ହେଉଛି ଅଲ୍ ୟୁନିଭର୍ସିଟିର ସିଲେକ୍ଟିଭ୍ ହେଲା। ଯେକୌଣସି ୟୁନିଭର୍ସିଟିର ହେଇଥାନ୍ତୁ, ଆପଣ ଏ କ୍ୱେଶ୍ଚନ୍ ପଢ଼ି ଆପଣ ମାର୍କ ଭଲ ରଖିପାରିବେ ହେଲା। 14ରେ ଦେଇଛି ଆପଣଙ୍କ ସୋସିଆଲ ରିଫର୍ମ ମୁଭମେଣ୍ଟସ୍, ଏଇଟା ମଧ୍ୟ ଆସେ। ଲିବରାଲ ଫେମିନିଜିମ୍, ଆପଣ କହିଥିଲି ଫେମିନିଜିମ୍ର ପ୍ରାୟ ଆସେ। ଫେମିନିଜିମ୍ ଚାପ୍ଟରଟା ପୁରା କମ୍ପ୍ଲିଟ୍ କରିଯିବେ ହେଲା। ତାପରେ women's property rights, permanent settlement system, sati system, what is invisible work, ଆଉ ଲାଷ୍ଟରେ ଅଛି ଆପଣଙ୍କ ଡୋମେଷ୍ଟିକ୍ ଭାୟୋଲେନ୍ସ। ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବେ ଏବଂ କମେଣ୍ଟରେ ଜଣାଇବେ ଆଗକୁ ଆପଣଙ୍କୁ କେଉଁ ସବଜେକ୍ଟ, କେଉଁ ସେମିଷ୍ଟାରର ଭିଡ଼ିଓ ଆପଣଙ୍କ କ୍ୱେଶ୍ଚନ୍ ପେପର୍ ଦରକାର, ଆପଣ କମେଣ୍ଟ କରି ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।